ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। ଅବପାତ ପରେ 24 ଘଣ୍ଟାରେ ନେଇପାରେ ବାତ୍ୟାର ରୂପ। କେଉଁଠି କରିବ ଲ୍ୟାଣ୍ଡଫଲ୍ ସ୍ପଷ୍ଟ ହେବ ଚିତ୍ର। 4ରେ ଉପକୂଳ ଓଡ଼ିଶାରେ ବାତ୍ୟାର ସର୍ବାଧିକ ପ୍ରଭାବ ସମ୍ଭାବନା। ସମ୍ଭାବ୍ୟ ବାତ୍ୟା ଜବାଦର ଗତିପଥ ଉପରେ ନଜର। କାଲିଠୁ ରାଜ୍ୟରେ ବର୍ଷା। 4ରେ 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ମୁକାବିଲା ପାଇଁ ପ୍ରଶାସନ ପ୍ରସ୍ତୁତ। ତଳିଆ ଏବଂ କଚ୍ଚା ଘରୁ ଲୋକଙ୍କୁ ନିରାପଦ ସ୍ଥାନକୁ ନେବାକୁ ନିର୍ଦ୍ଦେଶ। 95 ଟ୍ରେନ୍ ବାତିଲ। ଦକ୍ଷିଣ ଆଫ୍ରିକାରେ ଓମିକ୍ରନ୍ ଆତଙ୍କ। ଦ୍ରୁତ ଗତିରେ ବୃଦ୍ଧି ପାଉଛି ଭାରିଆଣ୍ଟ। ଦିନକ ମଧ୍ୟରେ କୋଭିଡ ମାମଲା ଦୁଇଗୁଣା। ଏପଟେ ବୁଷ୍ଟର ଡୋଜ୍କୁ ଅନୁମୋଦନ ପାଇଁ ଅନୁମତି ମାଗିଲା ସିରମ୍। ଶିକ୍ଷାନୁଷ୍ଠାନରୁ ପୁଣି କରୋନା ସଂକ୍ରମିତ ଚିହ୍ନଟ। ଢେଙ୍କାନାଳରେ ଆବାସିକ ମହାବିଦ୍ୟାଳୟରୁ 33 ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ହେବା ପରେ ପ୍ରଶାସନର ତତ୍ପରତା। କଲେଜ ସିଲ୍, କୁଞ୍ଜକାନ୍ତରେ ମାଇକ୍ରୋ କଣ୍ଟେନମେଣ୍ଟ। ଏବଂ 11 ଦିନରେ ବହୁ ଚର୍ଚ୍ଚିତ ବ୍ରହ୍ମପୁରର ନବବଧୂ ତପସ୍ୱିନୀଙ୍କ ଧାରଣା ଗ୍ରହଣ କରିବେ କି ସ୍ୱାମୀ ସୁମିତ, ଆପଣାଇବେ କି ଶ୍ୱଶୁର ଘର ଲୋକେ? ଆଜି ଏସ୍ଡିଜେଏମ୍ କୋର୍ଟରେ ଶୁଣାଣି। ନିଜ ନିଜ ପକ୍ଷ ରଖିବେ ସ୍ୱାମୀ ସ୍ତ୍ରୀ।